ହ୍ୟାଲୋ ହେ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହଉଛି ମନୋଜ ପଟେଲ, ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ। କେନ୍ତା ଥିବେ? ଭଲ ଥିବେ ବୋଲିକରି ମୋର ଆଶା ଆର୍ ବିଶ୍ୱାସ। ଏନ୍ତା ଭଲ ଏକା ରୁହନ୍, ଭଗବାନ ଆପଣମାନକେ ଖୁସିରେ ରଖିଥାଉନ୍। ଦର୍ଶକ ବନ୍ଧୁ, ଆଜି ଅପଡେଟ୍ ହେଲା ଦର୍ଶକ ବନ୍ଧୁ, ଆମର ମୁଇଁ ଗୋଟେ ନାଟ ଦେଖବା ଲାଗି ଆସିଛେଁ। ସେ ନାଟ ହେଲା ଆମର ଧର୍ମଗଡ଼ ବ୍ଲକ ଛିଲପା ଗ୍ରାମରେ ଆଜି ଗୋଟେ ନାଟ ଓପନିଂ ଚାଲିଛି। ହେନ କିଛି ନୂଆ ନୂଆ କଳାକାର ମାନେ ଅଭିନୟ କରୁଛନ୍। ନୂଆ ନୂଆ କଳାକାର ମାନଙ୍କ ପାଖକେ ଯିମା ଆଉ ତାଙ୍କର ଇଏ ସେ କେନ୍ ଗାଁର, ତାଙ୍କର ପରିଚୟ ସବୁ କିଛି ଟିକେ ଆଜ୍ଞା ମାନକେ ଭେଟ କରି କରି ପଚରାମା। ଦର୍ଶକ ବନ୍ଧୁ, ଭିଡ଼ିଓରେ ଲାଗି ରୁହନ୍। ମୁଇଁ ସମସ୍ତ କଳାକାର, ଯେତେ ବି କଳାକାର ରୋଲ କରୁଛନ୍, ସବୁ କଳାକାର ଆଜ୍ଞା ମାନଙ୍କ ପାଖେ ଯିବି ଆଉ ତାଙ୍କର ବିଷୟରେ ଆପଣମାନଙ୍କୁ ଅପଡେଟ୍ ଦେବି। ଦର୍ଶକ ବନ୍ଧୁ, ଭିଡ଼ିଓରେ ଲାଗି ରୁହନ୍। ଦେଖ, ଭିଡ଼ିଓ ଆକେ ବହୁତ ସୁନ୍ଦର ହେବା, ନୂଆ ନାଟ ବହୁତ ସୁନ୍ଦର ଲାଗବା ବୋଲିକରି ମୋର ଆଶା ବିଶ୍ୱାସ। ଆପଣମାନଙ୍କୁ ଏନ୍ତା ଭଲ ଲାଗୁ। ଚାଲ ଯିମା। ଦେଖ, ବହୁତ ସୁନ୍ଦର ସବୁ କଳାକାର ମାନେ ଗୋଟେ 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 ରେଡି ହଉଛନ୍। ଦେଖ, ଛିଲିପା ନାଟରେ ଆମେ ଛିଲିପା ନାଟ ଦେଖବା ଲାଗି ଆସିଛୁଁ। ଏରେ ଭାଇ ଗୋଟେ ଆସିଛନ୍ ଆଉ ବହୁତ ହେଲ୍ପ କରୁଛନ୍। ଲୋକମାନେ ବହୁତ ଭିଡ଼ ହେଇଛନ୍ ଦେଖିବା ଲାଗି, କେତେ ସୁନ୍ଦର। ଆଉ ଦେଖ, ଇନ ଆମର ରାଣୀ ମା ରେଡି ହଉଛନ୍, ଆମର ଦାସୀ ଭାଇ ମାନେ ରେଡି ହଉଛନ୍, ଆମର ଭାଇ ମାନେ ରେଡି ହଉଛନ୍। ଆଉ ଏଦେ ଆମର ଧୀରଜ ବି ସଜାସଜିରେ ପୁରା ବ୍ୟସ୍ତ। ତୁମେ ବି ହେଲ୍ପ କରୁଛ କେଁ? ଦେଖ, ଏଇ ଭାଇ ବି ହେଲ୍ପ କରୁଛନ୍, ବହୁତ ସୁନ୍ଦର। ଆଉ ତମେ ବି ହେଲ୍ପ କରୁଛ ଭାଇ? କେତେ ସୁନ୍ଦର ଦେଖ। ହାଏ। ସୁନ୍ଦର କଳାକାର ଟିକେ ଦେଖୁଛେଁ। ହାଏ ଭାଇ।
ଦର୍ଶକ ମାନଙ୍କୁ ନମସ୍କାର।
କେନ୍ତା ଅଛ?
ଭଲ ଅଛି ମୁଇଁ।
ଭାଇ, ତମେ କିନ୍ ଗାଁର, ତମର ପରିଚୟ ଟିକେ ଦିଅ ତ।
ମୋର ଗାଁ ଗୋଲାମୁଣ୍ଡା।
ତମର ଗାଁ ଗୋଲାମୁଣ୍ଡା?
ହଁ, ମୋ ନାଁ ରୂପା।
ତମର ନାଁ ରୂପା?
ହଁ।
ଭାଇ ଗୋଲାମୁଣ୍ଡା ଆଉ ରୂପା। ଯେ ଭାଇ, ତମେ ଇନ କାଣା ରୋଲ କରୁଛ?
ମୁଇଁ ସଖୀ ରୋଲ କରୁଛେ।
ଓ, ଇନ ତମେ ସଖୀ ରୋଲ କରୁଛ?
ହଁ, ମୁଇଁ ସଖୀ ରୋଲ କରୁଛେ।
ଇନ ସଖୀ ରୋଲ କରବ ନାଇଁ କି?
ହଁ।
ଯେ ଭାଇ, ତମେ ଇ କଳାକାର ଲାଇନ କେ କେତେ ବର୍ଷ ହେଲା
3 ବର୍ଷ ହେଲା ମୋରଟା।
3 ବର୍ଷ ହେଲା ତମେ ଏମିତି କଳାକାର ଲାଇନ କେ ଆସିଛ ନାଇଁ କି?
ଆସିଛି।
ଇନ ତମେ ସଖୀ ରୋଲ କରୁଛ।
ରୋଲ କରୁଛେ।
ଯେ ଭାଇ, ଆଜି ତମକେ କେତେ ଖୁସି ଲାଗୁଛେ ସଖୀ ରୋଲ କରୁଛ ଯେ?
ବହୁତ ଖୁସି ଲାଗୁଛେ, ମତେ ବହୁତ ଭଲ ଲାଗୁଛେ।
ଟିକେ ଜୋରରେ କୁହ ଭାଇ।
ଶିବରାତ୍ର ବି କରୁଛେ, ମତେ ବହୁତ ଭଲ ଲାଗୁଛେ ଏଠି।
ଯେ ଏଇଟା ତମର କେତେ ନମ୍ବର ନାଟ ହେ?
ଏଇଟା 3 ନମ୍ବର ନାଟ।
ଏଇଟା ତମର 3 ନମ୍ବର ନାଟ ନାଇଁ କି?
ମୁଇଁ ପୁରା ଫାଷ୍ଟ କରିନି କେ ଝାରବନ୍ଧରେ କଲି, ସେକେଣ୍ଡରେ ତୁର୍କେଲ, ତାପରେ ଏଇଟା ଛିଲପା କି।
ଓ, ଫାଷ୍ଟ ଝାରବନ୍ଧରେ କରୁଥିଲ, ଆଉ ସେକେଣ୍ଡରେ ତୁର୍କେଲରେ କରୁଥିଲ, ଆଉ ଏଇଟା 3 ନମ୍ବର ହେଲା ଛିଲପାରେ କରୁଛ। ଯେ ଛିଲପାରେ କରୁଛ, ତମକେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ, ଭଲ ଲାଗୁଛେ। ମୁଇଁ ଶିବରାତ୍ରି ଅଛେ, ଯେନ୍ ବି ଅଛେ ନା, ମୁଇଁ ଗୋଟେ ଅଛେ, ଆଗଲି ଟାଉନ ନାଇଁ ନା ସବକେ।
ଏମିତି କେଁ? ବହୁତ ଖୁସି ଲାଗୁଛି। ଠିକ ଅଛି ଭାଇ, thank you. ଚାଲ, ଆଉ ଗୋଟେ କଳାକାର ପାଖେ ଆପଣ ମାନକେ ନଉଛେ, ଆପଣ ମାନେ ବହୁତ ଦିନ ସେମାନକେ ଦେଖିଛନ୍ ବି। ହାଏ, କେନ୍ତା ଅଛ?
ହାଏ, ମୁଁ ଭଲ ଅଛି ଭାଇ।
ଭଲ ଅଛ ତ?
ହଁ, ମୁଁ ଭଲ ଅଛି।
ଯେ ଆଜି ତମେ ଖୁବ ସୁନ୍ଦର ଦିଶୁଛ, ଫାଷ୍ଟ ମୁଇଁ କହୁଛେ।
ସତରେ?
ଖୁବ ସୁନ୍ଦର, ସତେ ସେ ଖୁବ କ୍ୟୁଟ ଦିଶୁଛ, ବହୁତ ସୁନ୍ଦର ଦିଶୁଛ। ଯେ ଫାଷ୍ଟ ଆପଣଙ୍କର ପରିଚୟ ଟିକେ ଦେଲେ ଖୁବ ଭଲ ହେତା।
ହଁ ଭାଇ, ମୁଁ ହଉଛି ଝାକରପଡ଼ା, ମୋର ଗାଁ ହଉଛି ଝାକରପଡ଼ା। ଆଉ ମୁଁ ଆଜି ଆସିଛି ମାନେ ଛିଲପାରେ ମୁଁ ରାଣୀ ରୋଲ କରୁଛି, ଚଣ୍ଡୀ, ମାନେ ଓଡ଼ିଆରେ କହନ୍ତି ଚଣ୍ଡୀ।
ଓ, କ୍ୟାରେକ୍ଟର ଭୂମିକାରେ ଅଭିନୟ କରୁଛ ନା କି?
ହଁ।
Ladies villain.
Ladies villain.
ଓ, ଯେ ତମର ନାଁ ଟିକେ କୁହ ତ।
ମୋର ନାଁ ହଉଛି ରୋହିତ କୁମାର ହରପାଲ, ଝାକରପଡ଼ା।
ଓ, ରୋହିତ କୁମାର ହରପାଲ, ଝାକରପଡ଼ା।
ଭାଇ।
ଯେ ବହୁତ ସୁନ୍ଦର ଦେଖାଯାଉଛ ଇନ। ଇନ ଏଇଟା ଫାର୍ଷ୍ଟ ଟାଇମ ଏକା ରୋଲ କରୁଛ ନା?
ଆଜ୍ଞା।
ଇନ ଫାର୍ଷ୍ଟ ଟାଇମ ରୋଲ କରୁଛ। ଯେ ଆଉ ଗୋଟେ କଥା, ଯେ କଳାକାର ଲାଇନ କି ଆପଣ କେତେ ବର୍ଷ ହେଲା ଆସିକରି, ସେଇଟା ଟିକେ ଆମର ଦର୍ଶକ ବନ୍ଧୁ ମାନକେ କହିଲେ ଭଲ ହେତା।
ଆଜ୍ଞା, କଳାକାର ମୁଁ ଆସିଛେ ହେଇଥିବ ଆଜ୍ଞା 18 ବର୍ଷ।
ଓ, ବହୁତ ବହୁତ ଏମିତି କାଣା ଯେ ଫାଷ୍ଟ ପୁରା ରୋଲ କରୁଛ।
ଆଜ୍ଞା।
ଛୋଟ ବେଲୁ ନାଇଁ କି?
ଆଜ୍ଞା।
ବହୁତ ସୁନ୍ଦର। ଆଗ ତ ତମେ ଏ ନାୟିକା ଭୂମିକାରେ ଅଭିନୟ କରୁଥିଲ, ସମସ୍ତେ ତ ତମକେ ଜାଣିଛନ୍ ବି।
ଜାଣିଛନ୍, ଆଜ୍ଞା।
ନାୟିକା ଭୂମିକା ବହୁତ ସୁନ୍ଦର କରୁଥିଲ।
ଆଜ୍ଞା।
କାଣା କରବ, ଆଗକେ ଆଗକେ ତ ଡେଭଲପ କରବାକେ ପଡବା, ନୂଆ ନୂଆ ଜିନିଷ କରବାକେ ପଡବା ନାଇଁ କି?
ଆଜ୍ଞା।
ନାୟିକା ଭୂମିକାକେ ଛାଡି କରି ଏବେ ଚଣ୍ଡୀ ଭୂମିକାରେ ଅଭିନୟ କରୁଛ।
ଚଣ୍ଡୀ ଭୂମିକାରେ
ଆଉ ଏଇ ଛିଲପା ନାଟରେ ଏବେ ରୋଲ କରୁଛ ନାଇଁ କି? ଯେ ଛିଲପା ନାଟର ନାଁ ଟିକେ କୁହ ତ।
ଖୋଜୁଛି ଚାନ୍ଦିନୀ ପାଇଁ।
ଓ, ଚନ୍ଦନ ଖୋଜୁଛି
ଚାନ୍ଦିନୀ ପାଇଁ।
ଠିକ ଅଛି, ବହୁତ ସୁନ୍ଦର। ଯେ ଇନର ଗୀତ ପଦେ କି ଡାଇଲଗ ପଦେ ଆମର ଦର୍ଶକ ବନ୍ଧୁ ମାନଙ୍କୁ ଶୁଣାଲେ ବହୁତ ଭଲ ଲାଗତା।
ଠିକ ଅଛି। ମୋ ନାଁ ହଉଛି କାଳେନ୍ଦ୍ରୀ। ମୁଁ କାଳ ନାଗୁଣୀ। ଏମିତି କଟ ମାରିବି, ପାଣି ମାଗିବନି।
ବହୁତ ସୁନ୍ଦର ଡାଇଲଗ, ବହୁତ ଭଲ ଲାଗୁଛେ। ଆମର ଦର୍ଶକ ବନ୍ଧୁ ମାନକେ କେନ୍ତା ଲାଗୁଛେ ଯେ ଜଣାବେ। ଯେ ତମର ଗୀତ ପଦେ, ତମର ଗୀତ, ତମର ପୁରା କୋକିଲା ମଧୁର ସ୍ୱର ତ ବହୁତ ସୁନ୍ଦର ଲାଗ୍ସି। ଆମେ ଆଗରୁ ବି ଶୁଣି ଆସିଛୁ। ଯେ ଇନ ଆମର ଦର୍ଶକ ବନ୍ଧୁ ମାନକେ ଗୀତ ପଦେ ଶୁଣାଲେ ଆହୁରି ଖୁବ ଭଲ ଲାଗତା।
ଆଜ୍ଞା। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ସକାଳ ହେବ, ତୁ କହିଲେ ଅନ୍ଧାର ହେବ, ସୂରୁଜ ଉଇବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ବହୁତ ସୁନ୍ଦର, ଧନ୍ୟବାଦ ଆପଣଙ୍କର ପରିଚୟ ଦେଇଥିବାରୁ ଆଉ ଆମକେ ଗୀତ ପଦେ ଶୁଣେଇଥିବାରୁ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏ ଗୀତ ଆଉ ଡାଇଲଗ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେନି।
ଆଜ୍ଞା।
ଠିକ ଅଛି, ଧନ୍ୟବାଦ। ଚାଲ, ଆଉ ଗୋଟେ କଳାକାର ଭାଇ ପାଖେ ଯିମା। ହାଏ ଭାଇ।
ହାଏ, ସମସ୍ତଙ୍କୁ ମୋର ନମସ୍କାର।
କେନ୍ତା ଅଛ ଭାଇ?
ଭଲ ଅଛେ ମୁଇଁ।
ଭଲ ଅଛ ତ? ମୁଇଁ ବି ପୁରାପୁରି ଭଲ ଅଛେ। ଯେ ଆଜି ଭାଇ, ତମେ ଇ ନାଟକେ ଆସିକରି ରୋଲ କରୁଛ ଯେ କେତେ ଖୁସି ଲାଗୁଛେ, ଫାଷ୍ଟ କୁହ।
ମତେ ତ ବହୁତ ଖୁସି ଲାଗୁଛେ, କାଁ ଯେ ନା ଆଜି ପାଣି ବି ଭଲ ପାଗ କରିଛେ, ପାଣି ନାଇଁ ମାରବାର, ପାଣି ମାରି କରି ଛାଡ଼ି ଗଲା ତ।
ଯେ ଭାଇ, ଇନ ତମେ ଇ ଛିଲପା ଗାଁରେ, ଛିଲପା ଗାଁର ଇ ନ୍ୟୁ ନାଟରେ ଆପଣ କେନ୍ ରୋଲ କରୁଛନ୍ ଟିକେ କୁହ ତ?
ଇନ ମୁଇଁ ସଖୀ ରୋଲ କରୁଛେଁ, ଯେନ୍ଟା କି ହିରୋଇନ ଥାନେ ନାଚବାରଟା।
ଓ ଦେଖ, ଏଇଟା ଆମର ଗୋଟେ ସଖୀ ଭାଇ, କେତେ ସୁନ୍ଦର ଦିଶୁଛନ୍, ବହୁତ ସୁନ୍ଦର କ୍ୟୁଟ ଦିଶୁଛ ଭାଇ। ଯେ ଭାଇ, ଇନ ତମେ ସଖୀ ରୋଲ କରୁଛ ନାଇଁ କି?
ହଁ।
ଯେ ଇନେ ତମେ କଳାକାର ଲାଇନ କେ କେତେ ବର୍ଷ ହେଲା ଆସିଛ କଳାକାର ଲାଇନ କେ?
ମତେ କଳାକାର ଲାଇନରେ ଆସିକିରି 8-9 ବର୍ଷ ହେଇଗଲାନ।
8-9 ବର୍ଷ ହେଇଗଲା ନାଇଁ କି? ଆଗ କେନ୍ କେନ୍ ପାର୍ଟି ରୋଲ କରୁଥିଲ?
ଆଗ କରୁଥିଲି ରଘୁପାଲି, ତାପରେ ଛିଲପାରେ ବି ଆଗ କରୁଥିଲି ପୁରୁଣା ନାଟରେ, ତାପରେ ମଝନ ପଦର, ତାପରେ ରଘୁ
ବହୁତ ନାଟରେ ରୋଲ।
ଯମୁନା ବାହାଲ, ସବୁଥି କରିଛି ମୁଇଁ।
ସବୁ ଆମର ବି ତ କରିଛ।
ପଦାରେ ବି କରିଛି।
ପଦରେ ଭାଇ ରୋଲ କରିଥିଲେ। ଆଉ ଆଜି ଛିଲପା ନାଟରେ ଆସିଲା କେତେ ଖୁସି ଲାଗୁଛି?
ମତେ ତ ବହୁତ ଖୁସି ଲାଗୁଛି।
ଛାଡ଼ି ଦେଇଥିଲ ଆର୍ ଆସିଲ ନାଇଁ କି? ଇନ ସଖୀ ଭୂମିକାରେ ଅଭିନୟ କରବ। ଯେ ଭାଇ, ରିହର୍ସାଲ ନେ ଯେନ୍ତା କରିଛ ଯେ ଇନ ପୁରା ଭଲ୍ ଦେଖାବାକେ ପଡବା, ଯେନ୍ତା କି ଆମର କଳାକାର ମାନକେ ଆମର ଦର୍ଶକ ମାନେ ପୁରା ଖୁସି ହେଇଯିବାର ଅଛି, ଏମିତି କରି ଦେଖାବାକେ ପଡବା।
ଏତ୍କି ତ ଭାବସି ଯେ ଯେନ୍ କି ମୁଇଁ ଲୋକକେ ମୋର୍ କଲାଟା ଦେଖାମି ବୋଲି କରି, ଯେତ୍କି ପାରମି ସେତ୍କି ଦେଖାମି ଆଉ କାଣା।
ବହୁତ ଦେଖାବ ହେଲା। ହଁ। ବହୁତ ସୁନ୍ଦର ଭାଇ, ବହୁତ ବହୁତ ଧନ୍ୟବାଦ। ଗୀତ ଟିକେ ଶୁଣେଇ ଦେଲେ ତମର ସଖୀ ମାନର ଗୀତ ଟିକେ ଭଲ ହେତା।
ଗୀତ କହିବି?
ହଁ। ଚାଲ, ତମର ଗୀତ ଟିକେ ଶୁଣେଇ ଦିଅ, ଆମ ଦର୍ଶକ ମାନକେ ବହୁତ ଭଲ ଲାଗବା।
ହାଲକା ଫୁଲକା ଫ୍ୟାସନ ବାଲି ଚେହେରା ସଜେଇ, ଦିନ ବେଲିଆ ସପନ ଦେଖ କାଏଁ ଲାଜେଇ। ଜଣା ପଡୁଛେ ଲୋ ଚେହେରା ଦେଖି, କାର ଠାନେ ମନକେ ଦେଇଛୁ ବିକି। ଜଣା ପଡୁଛେ ଲୋ ଚେହେରା ଦେଖି, କାର ଠାନେ ମନକେ ଦେଇଛୁ ବିକି। ସାଥୀ ପାଇଲା ପରେ ଛାଡ଼ି ଯିବୁ ଦୂରେ, ସାଥୀ ପାଇଲା ପରେ ଛାଡ଼ି ଯିବୁ ଦୂରେ, ଆମକେ ଛାଡ଼ି ପ୍ରେମୀ ସାଙ୍ଗେ ଯିବ ପଲାଇ।
ବହୁତ ସୁନ୍ଦର ଭାଇ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଆମର ଭାଇର ଗୀତ କମେଣ୍ଟ କରି କରି ଜଣାବେ। ଠିକ ଅଛି ଭାଇ। ଚାଲ ଦର୍ଶକ ବନ୍ଧୁ, ଆଉ ଗୋଟେ କଳାକାର ଲୋକ ଯିମା, ଯେନ୍ କି ହିରୋଇନ ରୋଲ ଅଭିନୟ କରୁଛନ୍। ହାଏ ଭାଇ, କେନ୍ତା ଅଛ?
ଭଲ ଅଛେ ଦାଦା, ତମେ କେନ୍ତା ଅଛ?
ମୁଇଁ ବି ଭଲ ଅଛେ।
ସମସ୍ତ ଦର୍ଶକ ବନ୍ଧୁକୁ ମୋର ନମସ୍କାର। ଆଉ ମୁଁ ମଧ୍ୟ ଭଲ ଅଛି, ଆଉ ଆପଣମାନେ ମଧ୍ୟ ଭଲ ଥିବେ ବୋଲି ମୋର ଆଶା।
ଯେ ଭାଇ, ତମେ ଇନ କେନ୍ ରୋଲ କରୁଛ, ପ୍ରଥମେ ଟିକେ କୁହ ତ।
ମୁଇଁ ଛିଲିପା ନାଟକରେ ନାୟିକା ରୋଲ କରୁଛେଁ।
ଓ, ନାୟିକା ରୋଲରେ ଅଭିନୟ କରୁଛ ନାଇଁ କି? ବହୁତ ସୁନ୍ଦର, ବହୁତ ଖୁସି ଲାଗୁଥିବା ନାଇଁ କି?
ବହୁତ ବହୁତ ଖୁସି ଲାଗୁଛି।
ଯେ ଭାଇ, ଆଉ ଗୋଟେ କଥା, ଆଉ ଏଇ କଳାକାର ଲାଇନରେ ତମେ କେତେ ଦିନ ହେଲା ଆସିକରି ଟିକେ କୁହ ତ ଆମ ଦର୍ଶକ ମାନକେ।
କଳାକାର ଲାଇନ କେ ଆସବାଟା ମୋରଟା ଏଇଟା ବର୍ଷେ ଖଣ୍ଡେ ହେବା।
ବର୍ଷେ ଖଣ୍ଡେ ହେବା?
ବର୍ଷେ ଖଣ୍ଡେ। ଗଲା ଦଶହରା କଲି, ଆଉ ଏଇ ଦଶହରା ବର୍ଷେ। ଆର୍ ଏବେ ଦଶହରା ହେଲେ 2 ବର୍ଷ ହେବା।
ଓ, ଏବେ 2 ବର୍ଷ ହେବା।
ହଁ, ଦଶହରା ଆସିଲେ।
ଯେ ଏଇଟା ଛିଲିପା ଗାଁରେ ତମର ଇ ଫାର୍ଷ୍ଟ କି ସେକେଣ୍ଡ କି ଥାର୍ଡ? ଆଗ କେନ୍ କେନ୍ ରୋଲ କରିଥିଲ କୁହ?
ହଁ, ଫାର୍ଷ୍ଟ କରି ବିକ୍ରମଗଡ଼ରେ ପରମାନେଣ୍ଟ ଥିଲି। ପରେ ବିକ୍ରମଗଡ଼ ଚାଲିଲା ପରେ ଲଛିପୁର, ଫୁରସୁର କଲି। ପରେ ଏବେ ଛିଲିପା କରବି। ଏଇ ବର୍ଷ, ଏଇ ବର୍ଷ।
2 ବର୍ଷ ହେବା ନାଇଁ କି?
ହଏ, ହଏ।
ଯେ ଭାଇ, କେତେ ଦିନ ହେଲା ରିହର୍ସାଲ କରି କରି ତମର ନାଟକେ?
ରିହର୍ସାଲ ମିନିମମ୍ ବି 12 ଦିନ ଖଣ୍ଡେ କଲୁ।
ଓ, 12 ଦିନ ଖଣ୍ଡେ କଲୁ।
ହଏ।
ଯେ ଆଜି କେତେ କନଫିଡେନ୍ସ ଅଛ ରୋଲ କରିବି ବୋଲି କର, ଭଲ କରିବି ବୋଲି ଚାହୁଁଛ ତ?
ମା ସରସ୍ୱତୀଙ୍କର ଦୟାରୁ ତ ପୁରା ମକେ ପୁରା ଫୁଲ ଫୁଲ ଜୋଶ ଲାଗୁଛେ, ଆର୍ ଭଲ କରିବି ବୋଲି ମୋର ବି ଆଶା ଅଛି।
ଏମିତି କେ?
ସେଟା ଭଗବାନଙ୍କର ଉପରେ ଏକା ରହେଲା।
ବହୁତ ସୁନ୍ଦର କରବ, ଯେନ୍ତା କଲା ଦେଖାବ ଯେ ଆମର ଦର୍ଶକ ମାନେ ବହୁତ ଖୁସ ହେବାର ଅଛି।
ଆପଣ ବି ଆଶୀର୍ବାଦ ଦିଅନ୍ତୁ ଦାଦା।
ମୁଇଁ ତ, ମୋର ତ ଖୁବ ଆଶୀର୍ବାଦ, ଆମର ଆଶୀର୍ବାଦ, ସବକର ଆଶୀର୍ବାଦ, ଭଲ କରବ ଆଉ ବହୁତ ସୁନ୍ଦର। ରିହର୍ସାଲ ବି ବହୁତ ସୁନ୍ଦର କରି ରିହର୍ସାଲ ଭିଡିଓ ମାନେ, ଆଖଡ଼ା ଭିଡିଓ ମାନେ ଛାଡ଼ିଛ।
ହଏ, ହଏ।
ସେଥିର୍ଲାଗି ତମକେ ଦେଖିକର ବହୁତ ଲୋକ ଦେଖବା ଲାଗି ପୁନି ଆସିଛନ୍। ଯେ ଭାଇ, ହଁ। ଆଉ ଗୋଟେ କଥା, ଯେ ଛିଲିପା ନାଟରେ ରୋଲ କରି ତମକେ କେତେ ଖୁସି ଲାଗୁଛେ, ସତ କଥା ଟିକେ କୁହ।
ପୁରା ଇ ଛିଲିପା ନାଟ ଲେଗା ମୋର ନାଟ ଲାଇଫ, ଇ ଛିଲିପାଟା ଦେଇକରି ମୁଇଁ ନାଟ ଶିଖିଛେ ବଲାନୁ। ଛିଲିପାର ଆଗର ହିରୋଇନ ଏକା ମୋର ଗୁରୁ ସୁନୀଲ ବାଗ। ଆଉ ତାଙ୍କର ପ୍ରେରଣାରେ ଏକା ମୁଇଁ ଆଗକେ ଆସିଛେ। ଆର୍ ଆଜି ଯେନ୍ ମୋର ଗୁରୁ କରୁଥିଲେ, ଏବେ ସେମାନେ ନାଇଁ କରବାର୍, ତାଙ୍କର ଜାଗାରେ ମୁଇଁ ତାଙ୍କର ଶିଷ୍ୟ କରୁଛେ, ମକେ ପୁରା ବହୁତ ଗର୍ବ ଲାଗୁଛେ।
ବହୁତ ଗର୍ବ ଲାଗୁଛେ।
ବହୁତ।
ଯେ ବହୁତ ସୁନ୍ଦର ଭାଇ, ଯେ ତମକେ ଇ ସାଜସଜ୍ଜା କିଏ କରିଦେଇଛନ୍? ବହୁତ ସୁନ୍ଦର, ବହୁତ କ୍ୟୁଟ ଦେଖାଯାଉଛେ। ଆଜି ବାଲ କିଏ ସେଟିଂ କରିଦେଇଛନ୍ କହ ତ?
ସତ କହିଗଲେ, ଏଇଟା ଗୋଟେ ମୋର ସାଙ୍ଗ, ଯିଏ ମୋର କାକା ଲାଗସନ୍, ତାଙ୍କର ନାଁ କୁଶଧ୍ୱଜ ବାଗ। ଏଇଟା ତାଙ୍କର ଏକା ସବୁ ବାଲର ଷ୍ଟାଇଲ।
ଯେ ସେମାନକେ ଟିକେ ଡାକି ଦେଖ, ଡାକି ଦେଖ।
କାକା ଆସ।
ଓ, ଏଇଟା ତମର କାକା ନେ?
ଏଇଟା ଆମର ଚୁନମୁନି।
କେନ୍ତା ଅଛ ଭାଇ?
ଭଲ ଅଛେ ଦାଦା।
ଯେ ଏଇଟା ତମେ ସାଜସଜ୍ଜା କରିଦେଇଛ?
ଓ, ଏଇଟା ମୋର ସାଙ୍ଗକେ ମୁଇଁ ଏକା ସଜେଇ ଦେଇଛେ।
ବହୁତ ସୁନ୍ଦର। ଯେ ତମେ କେନ ରୋଲ କରସ ଟିକେ କୁହ ତ?
ମୁଇଁ ଦାଦା, ମୁଇଁ ବି ବିକ୍ରମଗୁଡ଼ାରେ କରୁଥିଲି।
ହଁ।
ଆର୍ ତାରପରେ ପରେ ଏବେ ପିପଲାରେ କରବି ବୋଲୁଛେ।
ଇ ବର୍ଷ।
ଇ ବର୍ଷ ନାଇଁ? ଇ ବର୍ଷ। କିଏ ରୋଲ କରବ?
ମୁଇଁ ଦାସୀ ରୋଲ କରବି।
ଓ, ଠିକ ହେ। ଯେ ଆଉ ଗୋଟେ କଥା, ତମେ ଭାଇକେ ଖୁବ କ୍ୟୁଟ ସୁନ୍ଦର କରି ସଜେଇଛ ଯେ ଭାଇ।
ହଁ।
ଇନ ଡାଇଲଗ ପଦେ ଆଉ ଗୀତ ପଦେ ହେଇଗଲେ ବହୁତ ସୁନ୍ଦର ହେତା।
ଡାଇଲଗ ପଦେ?
ହଁ।
ଏଣ୍ଟ୍ରି କହୁଛେ?
ହଁ।
ଆଲେ ବର୍ଷା, ଏଇ ଝରଣା, ଦେଖଲେ ସାଙ୍ଗମାନେ ଦେଖ, ଋତୁରାଜ ବସନ୍ତର ଆଗମନରେ ରଙ୍ଗ ବିରଙ୍ଗ ଫୁଲ ଦ୍ୱାରା ପ୍ରକୃତି ନାରୀ ତା ପାଖ ଭରି ମଣ୍ଡିତ କରିଛି ଲୋ ସାଙ୍ଗ। ଆଲେ ବଉଳ, ନାନା ଜାତି କୁସୁମ ଫୁଟି ଉଦ୍ୟାନ ଡାଲି କେତେ ସୁନ୍ଦର ଲାଗୁଛି। ସତରେ ବଉଳ, ଆଜି ମୋ ପାଦର ନୂପୁର ମଧ୍ୟ ଛମ ଛମ, ଛମ ଛମ, ଛମ ଛମ ହେଇ ଚମକି ଯାଉଛି ଲୋ ସାଙ୍ଗ।
ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର ଲାଗଲା। ଆଉ ଗୀତ ଟିକେ କହିଥିଲେ ଆଉ ଭଲ ହେତା।
ନୂପୁର ମୋ ରୁଣୁ ଝୁଣୁ ବାଜେ ମଧୁରେ, ନୂପୁର ମୋ ରୁଣୁ ଝୁଣୁ ବାଜେ ମଧୁରେ, ଚାନ୍ଦିନୀ ବିହରଇ ସଖୀ ମେଲାରେ, ଚାନ୍ଦିନୀ ବିହରଇ ସଖୀ ମେଲାରେ। କୋଇଲି ରସରେ ଗୀତ ଗାଏ ମଧୁରେ, କୋଇଲି ରସରେ ଗୀତ ଗାଏ ମଧୁରେ, ଚାନ୍ଦିନୀ ବିହରଇ ସଖୀ ମେଲାରେ, ଚାନ୍ଦିନୀ ବିହରଇ ଦାସୀ ମେଲାରେ।
ବହୁତ ସୁନ୍ଦର ଭାଇ, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଗୀତ ଗାଉଛ, ସୁନ୍ଦର ଏକା ଗାଇବ। ଆଉ ଆମର ଭାଇର ଗୀତ କେନ୍ତା ଲାଗଲା କମେଣ୍ଟରେ ଜଣାବେ, ଠିକ ଅଛି ଭାଇ?
ସବୁ ଦର୍ଶକକେ ମୁଇଁ ଅନୁରୋଧ କରୁଛେ, ଆମର ପଦ୍ମା ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ କରି ବହୁତ ଆଗକେ ବଢ଼ିଗନ୍। ନୂଆ ନୂଆ ଭିଡିଓ ଦେଖବାକେ ମିଲବା, ସବୁ ନୂଆ ଜିନିଷ ଦେଖା ମିଲବା ଇ ଚ୍ୟାନେଲରେ। ଧନ୍ୟବାଦ ଦାଦା।
ଠିକ ଅଛି ଭାଇ, ଧନ୍ୟବାଦ। ଚାଲ ଦର୍ଶକ ବନ୍ଧୁ, ଆମର ସଖୀ ଭାଇ ମାନଙ୍କ ପାଖେ ଯିମା। ହାଏ ଭାଇ।
ସବୁ ଦର୍ଶକ ବନ୍ଧୁ ମାନକେ ମୋର ନମସ୍କାର, ମୋର ଦାଦାକେ ନମସ୍କାର।
କେନ୍ତା ଅଛ ଭାଇ?
ମୁଇଁ ଭଲ ଅଛେ, ଆପଣ କେନ୍ତା ଅଛନ୍ ଦାଦା?
ମୁଇଁ ବି ଭଲ ଅଛେ। ଯେ ଭାଇ, ତମର ରିଏଲ ପରିଚୟ ଟିକେ ଦିଅ ତ।
ମୋର ଗାଁ ହେଲା ସିଆଲଜୁଡ଼ି, ମୋର ବ୍ଲକ ହେଲା ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି, ମୋର ନାଁ ହେଲା ବାବୁଲି ଛତ୍ରିଆ।
ଓ, ଇନ ତମେ ଛିଲିପା ନାଟରେ କାଣା ଅଭିନୟ କରୁଛ?
ଛିଲିପା ନାଟରେ ମୁଇଁ ଦାସୀ ରୋଲ କରୁଛେ ଆଉ ଏଗ୍ରିମେଣ୍ଟ ଲେଖିଛେ ଗୋଟେ ବର୍ଷ।
ଓ, ଇନ ତମେ ସଖୀ ଭୂମିକାରେ ଅଭିନୟ କରୁଛ ନାକି? ବହୁତ ସୁନ୍ଦର ଭାଇ। ଯେ ଭାଇ, ଆଉ ଗୋଟେ କଥା, ତମେ ଆଗରୁ ନାଟ ରୋଲ କରୁଥିଲ। ଶୁଣ, ଆଉ ଗୋଟେ କଥା କି କେତେ ବର୍ଷ ହେଲା ଏଇ କଳାକାର ଲାଇନ କେ ଆସିକରି ତମେ?
ମତେ ତ ଏଇଟା ଏଇ ବର୍ଷ ଏକା ଆସିଛେ ନୂଆଖାଇ ନ।
ଓ।
ଫାଷ୍ଟ କରି ଆଇଛେ।
ଫାଷ୍ଟ କରି ତମେ ଏଇଟା ରୋଲ କରୁଛ?
ରାଜପୁର ନାଟ ଫାଷ୍ଟ କରି ରୋଲ କରୁଛେ।
ଫାଷ୍ଟ ରାଜପୁରରେ ନାଟରେ ରୋଲ କରୁଥିଲ।
ଆଉ 2 ନମ୍ବର ହେଲା ଛିଲିପା।
ଓ, ଏଇଟା 2 ନମ୍ବର ଛିଲିପା ନାକି? ଯେ ଭାଇ, କେତେ ଖୁସି ଲାଗୁଛେ ଛିଲିପା ନାଟରେ ଦାସୀ?
ଆଜି ତ ମତେ ବେଶୀ ଖୁସି ଲାଗୁଛେ, ଆଉ ଆପଣ ଆସିଛନ୍ତି ଯେ ଆହୁରି ବେଶୀ ଖୁସି ଲାଗୁଛେ।
ସେମିତି କେ? ଯେ ଭାଇ, ବହୁତ କନଫିଡେନ୍ସ ଅଛି ତ ଭଲ କରିବ ବୋଲି କରି?
ଭଲ କରିବ ବୋଲି।
ବହୁତ ସୁନ୍ଦର କର, ସବକର ମନକେ ପୁରା କିଣି ନିଅ। ଠିକ ଅଛି ଭାଇ, ଧନ୍ୟବାଦ ତମର ପରିଚୟ ଦେଇଥିବାରୁ। ତମର କଲା ପୁରା ବହୁତ ସୁନ୍ଦର କର, ଆଗକେ ବଢୁ, ଦର୍ଶକ ମାନେ ବହୁତ ଖୁସି ହୁଅନ୍। ଠିକ ଅଛି, ଆଉ ଗୋଟେ ଭାଇ ଦେଖନ୍। ହାଏ ଭାଇ।
ନମସ୍କାର। ହ୍ୟାଲୋ।
କେନ୍ତା ଭାଇ, ଭଲ ଅଛ?
ହଁ ଦାଦା, ଭଲ ଅଛେ।
ଯେ ଭାଇ, ତମର ପରିଚୟ ଟିକେ ଦେଲ।
ମୋର ପରିଚୟ, ମୁଇଁ ହେଲା କଲମପୁର, ମୋର ନାଁ ହେଲା କ୍ଷେତ୍ର ମାଝୀ।
ଓ, ତମେ କଲମପୁର, ତମର ନାଁ ହେଲା କ୍ଷେତ୍ର ମାଝୀ ନାଇଁ କି? ଯେ ଭାଇ, ତମେ କଳାକାର ଲାଇନ ରେ କେତେ ବର୍ଷ ହେଲା କାମ କରୁଛ ବୋଲେ, କେତେ ବର୍ଷ ହେଲା ତମେ କଳାକାର ଲାଇନ କେ ଆସିକରି ଟିକେ କୁହ ତ?
ମୁଇଁ ଗଲା ବର୍ଷରୁ ଏକା ବାହାରିଛେ ଏଇ ରୋଲ।
ଓ, ଗଲା ବର୍ଷ ଏକା କଳାକାର ଲାଇନ କେ ବାହାରିଛ ନାଟ୍ୟ ଜଗତ କେ ନାଇଁ କି?
ହଁ।
ଯେ କେନ୍ତା ଖୁସି ଲାଗୁଛେ ଭାଇ, ଗୋଟେ କଳା ପ୍ରଦର୍ଶନ କରୁଛ, ଏତ୍କି ଦର୍ଶକ ମାନେ ଦେଖିକରି ବହୁତ ଖୁସି ହଉଛନ୍ତି, କେତେ ଖୁସି ଲାଗୁଛେ?
ହେଲେ ଦାଦା, ମତେ ଟିକେ ଭଲ ଲାଗୁଛି, ସେଥିର୍ ଲାଗି ତ ଆଗକେ ବଢବାର୍ ଲାଗି ଏତ୍କି ଚେଷ୍ଟା କରୁଛେ।
ଓ, ଆଗ କେନ୍ ନାଟ ରୋଲ କରିଥିଲ ଭାଇ?
ଆଗ ଚକୁଲି ନ।
ଓ, ଆଗ ଚକୁଲି ରୋଲ କରିଥିଲ। ଆଉ ଏବେ ବର୍ତ୍ତମାନ ଛିଲିପାରେ ନୂଆ କରି ନାଇଁ କି?
ହଁ, ନୂଆ କରି।
ନୂଆ କରି ସଖୀ ଭୂମିକାରେ ଅଭିନୟ କରବ।
ହଁ।
ଯେ ଛିଲିପା ନାଟକେ ଆସିଲେ କେତେ ଖୁସି ଲାଗୁଛେ ଭାଇ?
ଛିଲିପା ନାଟ ଆସିଲା ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛେ ତ? ଆଉ ବହୁତ କନଫିଡେନ୍ସ ଅଛି ନାଇଁ କି ଆଜି ଭଲ କରବି ବୋଲି କରି, କଳା ପ୍ରଦର୍ଶନ କରବି ବୋଲି କରି?
ହଁ।
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ସୁନ୍ଦର କରି ରୋଲ କର ଆଉ ବହୁତ ଆଗକେ ବଢ। ବହୁତ ବହୁତ ଧନ୍ୟବାଦ। ଆଉ ଦେଖ, ଇ ଭାଇକେ ତ ଆପଣ ମାନକେ ଦେଖେଇଥିଲି, ଫାଷ୍ଟ ଡ୍ୟାନ୍ସ କରି ଯିବା ବେଲେ ଗେଟଅପ ରେ ଥିଲେ, ଆଉ ଭାଇ ପୁଣି ଇନ ଦାସୀ ରୋଲ କରିଛନ୍ ନାଇଁ କି?
ହଁ,
ତମର ପରିଚୟ ତ ଦେଇଥିଲେ ଯେ, ଆଉ ଥରେ ତମର ପରିଚୟ ଟିକେ ଦେଇଦିଅ।
ମୋ ନାଁ ହଉଛି ରୂପା।
ତମର ନାଁ? ତାଙ୍କର ନାଁ ହଉଛି ରୂପା। ଆଉ ତମର ଗାଁ?
ଗୋଲାମୁଣ୍ଡା।
ଗୋଲାମୁଣ୍ଡା ନାଇଁ କି?
ହଁ, ଗୋଲାମୁଣ୍ଡା।
ଗୋଲାମୁଣ୍ଡା ଗାଁ, ଗୋଲାମୁଣ୍ଡା ବ୍ଲକ ଏକା?
ବ୍ଲକ, ଗୋଲାମୁଣ୍ଡା ଥାନା ବି।
ସଖୀ ରୋଲ କରବ?
ସଖୀ ରୋଲ କରବ।
ବହୁତ ବହୁତ ଧନ୍ୟବାଦ ଭାଇ, ଠିକ ଅଛି।
ବହୁତ ଭଲ ଲାଗଲା ଆମକୁ ଛିଲିପାକେ ଆସିକି।
ଠିକ ଅଛି ଭାଇ। କଳାକାର ପାଖେ ଆମେ ଯିମା, ଯେନ୍ କି ମେନ୍ ହିରୋ ନାୟକ ଭୂମିକାରେ ଅଭିନୟ କରୁଛନ୍। ଚାଲ ଯିମା ତାଙ୍କର ପାଖେ। ହାଏ, କେନ୍ତା ଅଛ?
ହାଏ, ଭଲ ଅଛେ। ଧନ୍ୟବାଦ, ଆପଣ ଆସିକରି ଆମର ସଙ୍ଗେ ଇଣ୍ଟ୍ରୋଡ୍ୟୁସ କରବା ଲାଗି ବହୁତ ଖୁସି ଲାଗୁଛେ। ଆଉ ମୋର ନାଁ ହଉଛେ କୋଦଣ୍ଡ କୁମାର ସାହ, ଆଉ ଗାଁ ଛିଲିପା, ଆଉ ମୁଁ ଗାଁ ପାର୍ଟିରେ ଏକା ଅଭିନୟ କରୁଛେ।
ଓ, ତମର ନାଁ ହେଲା କୋଦଣ୍ଡ ସାହ ନାଇଁ କି?
ହଁ।
ତମେ ସବୁ ସାହୁ ପରିବାର ଲେଖା ସବୁ ଇନ ଅଭିନୟ କରୁଛ, ବହୁତ ସୁନ୍ଦର।
ଅଧିକାଂଶ ମାନେ ଆମର ସାହୁ, ମାନେ ସାହୁ ଅଧିକାଂଶ ଅଛୁ। ତାପରେ ଅନ୍ୟ ଆମର ଅଛନ୍, ଭଡ଼ାରେ ଅଛନ୍, କେତେ ଜଣ ଅଛନ୍ ଆଉ।
ଯେ ମୁଇଁ ଯେନ୍ ଆଜ୍ଞା, ବହୁତ ଆଜ୍ଞା ମାନକେ ଭେଟଲି ଇନ ଯେ ସବୁ ସାହୁ ମାନେ ଅଛନ୍, ବହୁତ ସୁନ୍ଦର। ଗୋଟେ ଜାତି କେ ନିକର ବହୁତ ବହୁତ କଳାକାର ମାନେ ଛିଲିପା ଗାଁରେ ଅଛ, ବହୁତ ସୁନ୍ଦର। ତମର ଗାଁ ବି ଛିଲିପା ଆଉ ଇନ ଅଭିନୟ କରୁଛ ଯେ କେତେ ଖୁସି ଲାଗୁଛି?
ବହୁତ ଗର୍ବ ଅନୁଭବ କରୁଛେ ମୁଇଁ ନିଜର, ମାନେ ନିଜର ପାର୍ଟିରେ ଥାଇକିନା, ମାନେ ନିଜର ଗାଁ ମାଟିରେ ଥାଇକିନା କଳା ପ୍ରଦର୍ଶନ କରୁଛେ ମୁଇଁ ଦର୍ଶକଙ୍କ ଲାଗି। ତ ନିଜକେ ବହୁତ ଧନ୍ୟ ମନେ କରସି ଆଉ ଖୁବ ଖୁସି ଲାଗ୍ସି।
ବହୁତ ଖୁସି ଲାଗୁଛି ନାଇଁ କି? ଯେ ତମେ ଏଇ କଳାକାର ଲାଇନ କି କେତେ ବର୍ଷ ହେଲା ଆସିକରି, ଟିକେ ଆମର ଦର୍ଶକ ବନ୍ଧୁ ମାନକେ କହିଲେ ଭଲ ହେତା।
ମୋର କଳାକାର ଲାଇନ କେ ଆସିବାଟା ମୋର ପ୍ରଥମ ତ ମ୍ୟାକ୍ସିମମ୍ ବି ମୋର 2007ରୁ ଏକା ମୁଇଁ ପାଗ ମାରିଛେ। ସେତ୍କି ବେଳେ ତ ମୁଁ ନାୟକ ଭୂମିକା ନାଇଁ କରିଥିଲି, ଗୋଟେ ଲେଡିଜ ରୋଲରେ କରିଥିଲି। ସେଟା ବି ଆମର ପୌରାଣିକ ନାଟକ ଥିଲା ଆଗ। ଏଠି ମାନେ 7-8 ବର୍ଷ ହେଇଛେ, ଆମର ଗାଁରେ କେବେ ବି କାଳ୍ପନିକ ନାଟ ନାଇଁ ହୋଇଥି। ତ ବର୍ତ୍ତମାନ ଲାଗି 7-8 ବର୍ଷ ହେଲା ଯେ ଆମର ସାହୁପଡ଼ାରୁ ଏକା ଷ୍ଟାର୍ଟ ହେଇଛି କାଳ୍ପନିକ ନାଟ। ମାନେ ଆମର ଛିଲିପା ଗାଁର ସାହୁପଡ଼ାରୁ ଏକା ଆମର କାଳ୍ପନିକ ନାଟ ଷ୍ଟାର୍ଟ ହେଇଛେ। ବାକି ମୁଇଁ ଆଗ ରୋଲ କରିଥିଲି, ଲେଡିଜ ରୋଲ ଭୂମିକାରେ କରିଥିଲି, ମାନେ ଜଗତ ଜନନୀ ମା ଲକ୍ଷ୍ମୀଙ୍କ ରୋଲ କରିଛେ। ତାପରେ
ହଁ, ମୁଇଁ ବି ଶୁଣିଥିଲି, ବହୁତ ସୁନ୍ଦର ଲକ୍ଷ୍ମୀ ରୋଲ କରିଥିଲେ ଆପଣ।
ତାପରେ ସୀତାର ରୋଲ ବି କରିଥିଲି। ଏନ୍ତା ଦୁଇଟା ରୋଲ କରିଛେ, ସୀତା ରୋଲ କରିଛେ ଆଉ ଲକ୍ଷ୍ମୀ
ଲକ୍ଷ୍ମୀ ରୋଲ କରିଥିଲେ। ଆଉ ଏବେ ନାୟକ ଭୂମିକାରେ କେତେ ବର୍ଷ ହେଲା? ଫାଷ୍ଟ ତମର ନାଟ କେନ୍ ନାଟ ଥିଲା, ନୂଆ ଆଗର ନାଟ?
ଆଗର ନାଟ ଥିଲା ଆମର ପତିକୁ ଛୁଇଁଲେ
ପାପ। ପତିକୁ ଛୁଇଁଲେ ପାପ। ହେନ ବି ଆପଣ ଇଏ ନାୟକ ଭୂମିକାରେ ଅଭିନୟ କରିଥିଲେ ନାଇଁ କି?
ନାୟକ ଭୂମିକାରେ ଅଭିନୟ।
ଆଉ ଇନ ବି ନାୟକ ଭୂମିକାରେ ଅଭିନୟ କରୁଛେ। ବହୁତ ଖୁସିର କଥା, ଆପଣ ଏନ୍ତା ଗାଁରେ ଥାଇକରି ଗାଁର ମାଟିରେ ବହୁତ କଳା ପ୍ରଦର୍ଶନ କରୁଛ, ଆମ ଦର୍ଶକ ବନ୍ଧୁମାନକେ ଦେଖୁଛ, ବହୁତ ବହୁତ ଧନ୍ୟବାଦ। ତମର ଭିଡିଓ ତ ପୁରା ୟୁଟ୍ୟୁବରେ ଚରି ବୁଲୁଛେ ବୋଲେ ଚଲେ, ଆଗରା ଭିଡିଓ। ସେଥିଲାଗି ଆମେ ଦେଖିକରି ଆଜି ନାଟ ଦେଖବା ଲାଗି ପଲେଇ ଆସୁ ଯେ ଆପଣଙ୍କୁ ବହୁତ ଖୁସି ଲାଗୁଛେ ତ?
ବେଶୀ ଖୁସି ଲାଗୁଛି।
ଯେ କେତେ ଦିନ ରିହର୍ସାଲ କରି କରି ନାଟ ଓପନ କରିଛନ୍?
ମ୍ୟାକ୍ସିମମ୍ ବି ଆମେ ରିହର୍ସାଲ ବୋଲେ ମାନେ ଷ୍ଟେଜ ରିହର୍ସାଲ ମ୍ୟାକ୍ସିମମ୍ ବି 4 ୟା 5 ଦିନ କରିଛୁ।
ମାନେ ମ୍ୟୁଜିକ ସାଙ୍ଗେ ଆମର ଗାନା ମାନେ ବି କମ୍ପୋଜ ଭଲସେ ନାଇଁ ହେଲା।
ହେଟା ହେନ୍ତି ହେସି ଫାର୍ଷ୍ଟ ଟାଇମ୍।
ହଁ, ଫାର୍ଷ୍ଟ ଟାଇମ୍ ହେଇସି।
ଆଉ ଜଣେ କଳାକାର ପାଖେ ଯିମା। ହାଏ ଭାଇ, କେନ୍ତା ଅଛ?
ହାଏ, ମୁଁ ଭଲ ଅଛି।
ଭଲ ଅଛ ତ?
ହଁ।
ଯେ ଭାଇ, ଆପଣଙ୍କର ପରିଚୟ ଟିକେ ଦେଲେ ଭଲ ହେତା। ଆମର ଦର୍ଶକ ବନ୍ଧୁ ମାନକେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଠିକ ଅଛି। ମୋର ନାଁ ହଉଛି ହୃଦାନନ୍ଦ ସାହ। ମୋର ଗ୍ରାମ ହଉଛି ଛିଲିପା। ମୁଁ ଛିଲିପା ନାଟକରେ ନାୟକ ଭାବରେ ଅଭିନୟ କରସି।
ଓ, ତମର ଗାଁ ବି ଛିଲିପା ଆଉ ତମେ ଛିଲିପା ନାଟରେ ଅଭିନୟ କରିବ ଏବେ ନାୟକ ଭାବରେ, ନା କେଁ?
ହଏ।
ଇନ ନାୟକ ଦି ଜଣ ସଜେଇ ହଉଛ ପର ଲାଗୁଛେ, ଦିଟା ନାୟକ ଅଛ କି କେନ୍ତା?
ହଁ, ଦୁଇଟା ନାୟକ ଅଛି।
ଓ, ଇନ ଦୁଇଟା ନାୟକ ଅଛ ନାଇଁ କି? ଆଉ ଗୋଟେ ହିରୋଇନ, ଦୁଇଟା ହିରୋଇନ?
ହଁ।
ଦୁଇଟା ହିରୋ, ଗୋଟେ ହିରୋଇନ।
ହଁ।
ହଁ, ଯେ ତମର ନାଟର ନାଁ ଟିକେ କହନ୍ତ ଭାଇ।
ଆମର ନାଟର ନାଁ ହଉଛି ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ, ଭାଗ୍ୟର ଦୋଷ ନା କର୍ମର ଦୋଷ।
ବହୁତ ସୁନ୍ଦର ଷ୍ଟୋରି, ଭଲ ଲାଗବା। ବହୁତ ସୁନ୍ଦର ରିଲସ ଭିଡିଓ ମାନେ ବି ତ ବହୁତ ସୁନ୍ଦର ଛାଡୁଥିଲ, ବହୁତ ଭଲ ଲାଗୁଥିଲା, ନାଟ ବି ଭଲ ଲାଗବା ବୋଲି ମୋର ଆଶା ଆର୍ ବିଶ୍ୱାସ। ଯେ ଭାଇ, ତମେ କେତେ ବର୍ଷ ହେଲା କଳାକାର ଲାଇନ କେ ଆସିକରି?
ମୁଇଁ ଆଗଲି ଛିଲିପାରେ ଯେନ୍ ପତିକୁ ଛୁଇଁଲେ ପାପ ନାଟକ ଥିଲା, ସେ ନାଟରୁ ଏକା କରି ଆସେ। ବର୍ତ୍ତମାନ ଏବେ ବି ଇ ନାଟକରେ ମୁଇଁ ଯୋଗଦାନ ଦେଇଛେ।
ଓ, ପତିକୁ ଛୁଇଁଲେ ପାପ ସେ ନାଟରେ ଫାଷ୍ଟ କଲ ଆଉ ଗାଁରେ ଏକା ଅଛ ନାଇଁ କି?
ଗାଁରେ ଅଛି।
ବହୁତ ସୁନ୍ଦର, ତମର ପରଫର୍ମାନ୍ସ ବି ଭଲ ଲାଗ୍ସି, ମୁଇଁ ବି ଦେଖିଛେ, ଆମର ଦର୍ଶକ ବନ୍ଧୁ ମାନଙ୍କୁ ଭଲ ଲାଗବା ବୋଲି କରି ଆଶା ଆର୍ ବିଶ୍ୱାସ। ଯେ ତମର ଡାଇଲଗ ପଦେ କହିଲେ ଭଲ ହେତା।
ଡାଇଲଗ?
ଆଉ ଗୀତ ପଦେ, ଯାହା ବି କୁହ, ତମର କେନ୍ ଗୀତ ସବକର୍ନୁ ପସନ୍ଦ, ସେ ଗୀତ ପଦେ କୁହ।
ତାହେଲେ ଠିକ ଅଛି, ତାହେଲେ କହୁଛି। ରୂପସୀ ଲାଜକୁଲି ଗଙ୍ଗ ଶିଉଲି, ରୂପରେ ପ୍ରେମ ବଳେ ଯାଅ ଝାଉଲି। ରୂପସୀ ଲାଜକୁଲି ଗଙ୍ଗ ଶିଉଲି, ରୂପରେ ପ୍ରେମ ବଳେ ଯାଅ ଝାଉଲି। ମନ ଜଲଦ ତାନେ ଘନେ ସାଜ ମୟୂରୀ, ମନ ଜଲଦ ତାନେ ଘନେ ସାଜ ମୟୂରୀ। ଉଛୁଳ ଯୌବନା ହରିତ ବରନା, ମୁରୁକି ହସ ମନ କିଣି ନେଲା ରେ। ମାତଙ୍କ ଗାମିନୀ ତୋ ଆଖି ଚାହାଣୀ, ଛାତିଟାକୁ ମୋହର ଛୁଇଁ ଗଲା ରେ। ତୁ ବାନ୍ଧି ଦେଲୋ ତୋର ପ୍ରେମରେ ଡୋରି, ତୁ ବାନ୍ଧି ଦେଲୋ ତୋର ପ୍ରେମରେ ଡୋରି, ମୁଁ ଖୁସି ହେବି ଲୋ କହେ ଦୟା ବିହାରୀ, ମୁଁ ଖୁସି ହେବି ଲୋ କହେ ଦୟା ବିହାରୀ।
ବହୁତ ସୁନ୍ଦର। ଇନ ତମର ନାଁ କେନା?
ଇନ ମୋର ନାଁ ଅଛି ରାଜକୁମାର ମାନସ।
ଠିକ ଅଛି, ଠିକ ଅଛି ଭାଇ, ଧନ୍ୟବାଦ। ଆଉ ଦି ଜଣ ନୂଆ କଳାକାର ପାଖେ ନେମା। ହାଏ ଭାଇ, କେନ୍ତା ଅଛ?
ଭଲ ଅଛୁ ଆମେ।
ଭଲ ଅଛ ତ?
ହଁ।
ଯେ ଇନ ତମର ଅଭିନୟ କାଣା ଅଛି?
ଏଠି ଅଭିନୟ ହେଲା, ମୁଇଁ ଚେଣ୍ଟୁ ରୋଲ କରସି, ଇଏ ଲେଙ୍ଗଟୁ। ଆର୍ ମୋର୍ ନାଁ ହଉଛି ବିନୋଦ ବିହାରୀ ସାହ। ମୁଇଁ ଲକ୍ଷ୍ମୀ ସାର୍ ଠାରୁ ପତିକୁ ଛୁଇଁଲେ ପାପ ବି ହେଟା ବି କରିଛେଁ। ବର୍ତ୍ତମାନ ଏବେ ବି ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ ବା କର୍ମର ଦୋଷ ନା ଭାଗ୍ୟର ଦୋଷ, ଏଠି ବି ମୁଇଁ କମେଡିଆନ ରୋଲ କରୁଛେଁ। ମୋର ହେଇଗଲାନ 8-10 ବରଷ।
ଓ, ତମେ ଇନ କମେଡିଆନ ଭୂମିକାରେ ଅଭିନୟ କରୁଛ।
ହଁ।
ଆଗ ଯେନ୍ ପତିକୁ ଛୁଇଁଲେ ପାପ ଥିଲା, ହେନ ବି ଇନ କମେଡିଆନ ଭୂମିକାରେ ଅଭିନୟ କରୁଥିଲ।
କମେଡିଆନ କରୁଥିଲି।
ତମର ନାଁ କାଣା କହିଲ ଟିକେ, ମୁଇଁ ବୁଝି ନାଇଁ ପାରିଲି।
ମୋର୍ ନାଁ, ନାଟର ନାଁ ହେଲା, ମୁଇଁ ଚେଣ୍ଟୁ ହେ।
ହଁ।
ଆର୍ ଏ ହଉଛି ମୋର ଭାଇ ଲେଙ୍ଗଟୁ।
ଲେଙ୍ଗଟୁ। ଯେ ତମର ପୁରା ରିଏଲ ପରିଚୟ ଟିକେ ଦିଅ।
ମୋର ରିଏଲ ପରିଚୟ ହେଲା, ମୋର ହେଲା ଏଇଟା ଆମର ଧର୍ମଗଡ଼ ବ୍ଲକ, ହଁ। ଜିଲ୍ଲା କଳାହାଣ୍ଡି, ଆମର ଗ୍ରାମ ହେଲା ଛିଲିପା, ଆର୍ ମୋର ନାଁ ହେଲା ବିନୋଦ ବିହାରୀ ସାହୁ।
ଆଉ ତମର ନାଁ ଭାଇ?
ମୋର ନାଁ ହଉଛି ହେମନ୍ତ ପ୍ରଧାନୀ। ହଁ। ଆମେ ଗୋଟେ ଗାଁ।
ଓ, ତମେ ବି ଛିଲିପାର ନାଇଁ କି?
ଛିଲିପାର।
ବହୁତ ସୁନ୍ଦର, ବହୁତ ସୁନ୍ଦର, କ୍ୟୁଟ ବି ଦିଶୁଛ। ଆଉ ଚେଣ୍ଟୁ ଆଉ ଲେଙ୍ଗଟୁ ବହୁତ ସୁନ୍ଦର କରି ରୋଲ କରବେ ଆଉ ଆମର ଦର୍ଶକ ବନ୍ଧୁ ମାନର ମନକେ କିଣିବା ଲାଗି ଯେନ୍ତା କରବି ଚେଷ୍ଟା କରବେ।
ଧନ୍ୟବାଦ।
ଠିକ ଅଛି।
Thank you.
Thank you. ଗୋଟେ ନୂଆ କଳାକାର ପାଖେ ନଉଛେଁ, ଚାଲ ଯିମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛ?
ଭଲ ଅଛି ଆମେ।
ବହୁତ ଭଲ ଅଛ ଆଜ୍ଞା?
ହଁ ଆଜ୍ଞା।
ଯେ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଲେ ଭଲ ହେତା।
ଆଜ୍ଞା, ମୋର ନାଁ ହଉଛେ ପ୍ରେମଲାଲ ସାହ।
ହଁ।
ମୋର ବାବାର ନାଁ ହଉଛେ ସିମେଶ୍ୱର ସାହ। ମୋର ବାବା ବି ଜଣେ କଳାକାର, ତାଙ୍କର ଉତ୍ତରାଧିକାରୀ ବର୍ତ୍ତମାନ ମୁଇଁ ପ୍ରେମଲାଲ ସାହ ବି ଜଣେ କଳାକାର ଅଛେ।
ତମର ଗାଁ?
ମୋର ଗାଁ ହଉଛେ ଛିଲିପା।
ଓ, ତମେ ପୁରା ପ୍ରପର ଛିଲିପା ନାଇଁ କି?
ହଁ ଆଜ୍ଞା।
ଯେ ଆଜ୍ଞା, ଏବେ ତମେ ଛିଲିପାରେ କାଣା ରୋଲ କରୁଛ? ତମର ଅଭିନୟ?
ଆଜ୍ଞା, ମୁଇଁ ବହୁତ କଳା କରିଛେ। ପୌରାଣିକ ନାଟରେ ବି କଳା କରିଛେ ମୁଇଁ, ବିଭିନ୍ନ ପ୍ରକାର ଅଭିନୟ ହେଇଛେ।
ଯେ ଆଜ୍ଞା, ଇନ କେନ୍ ଅଭିନୟ କରିଛ ବୋଲଛେ?
ଇନ ଭଦ୍ର ବ୍ୟକ୍ତି।
ଓ, ଇନ ଗୋଟେ ଜଣେ ଭଦ୍ର ବ୍ୟକ୍ତି ହିସାବରେ ତମେ ରୋଲ କରୁଛ ନାଇଁ କି?
ହଁ ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା, ତମର ଗେଟଅପ୍ ବି ପୁରା ଭଦ୍ର ବ୍ୟକ୍ତି ବାଗିର ଏକା ଦିଶୁଛେ, ସୁନ୍ଦର। ଯେ ଆଜ୍ଞା, ତମେ କଳାକାର ଲାଇନରେ କେତେ ବର୍ଷ ହେଲା ଆସିକରି?
ଆଜ୍ଞା, ମୋର କଳାକାରରେ ଆଜିକି 15-16 ବର୍ଷ ହେଇଗଲା।
ଓ, 15-16 ବର୍ଷ ହେଲା।
ମୁଇଁ ଅପେରା ବି
ନାଟକରେ ଅଭିନୟ କରିଥିଲି।
ଆଜ୍ଞା, ଅପେରାରେ ବି ରୋଲ କରିଥିଲେ।
ତାରପରେ ପୁରାଣୀ ନାଟରେ ବି କରିଥିଲି ଆଜ୍ଞା, ହରିଶ୍ଚନ୍ଦ୍ର ଲୀଳା ଗୋଟେ ବି କରିଥିଲି। ଆରୁ ଏ ମନ୍ଦିର ସାକ୍ଷୀ ସେଇ ସୁନ୍ଦର ସାକ୍ଷୀରେ ବି ଜଣେ ଅଭିନୟ କରିଥିଲି ମୁଁ। ଆରୁ ପତି ଥିଲେ ପାପରେ ସେଠି ବି ଅଭିନୟ କରିଥିଲି। ବର୍ତ୍ତମାନ ଏବେ ଚାନ୍ଦିନୀ ଝୁଲୁଛି ଚନ୍ଦନ ପାଇଁ, ଏଥିରେ ଭଦ୍ର ବ୍ୟକ୍ତି ରୋଲ କରିଛେ। ଆର୍ ଗୋଟେ ବି ମୋର ରୋଲ ଅଛି, ସେଟା ହଉଛି ମୋର ବୈଦ୍ୟରାଜ।
ଓ, ଡବଲ ରୋଲ କରବେ?
ଡବଲ ରୋଲ ଆଜ୍ଞା।
ହେନ ବି ଦେଖାମା ତମକେ ଟିକେ।
ଠିକ ଅଛି।
ଯେ ଆଜ୍ଞା, ଏନ କେତେ ଖୁସି ଲାଗୁଛି? ଆଗଲି ନାଟରୁ ଏଇ ନାଟ କେନ୍ତା ଲାଗୁଛି?
ଆଜ୍ଞା, ଆଗଲି ନାଟରେ ବି ବହୁତ ଖୁସି ଲାଗୁଥିଲା, ବର୍ତ୍ତମାନ ଏଇ ନାଟରେ ବି ମତେ ବହୁତ ଖୁସି ଲାଗୁଛି।
ନିଜର ଗାଁରେ ଖୁସି।
ନିଜର ଗାଁ ଗୋଟେ ଏତେ ବଡ଼ କଲା ଗୋଟେ କରବାଟା, ସେଥିର୍ ଲାଗି ମୁଇଁ ବହୁତ ଖୁସି ମା ଜୁଆଶୁଣୀ କୃପାରୁ।
ଠିକ ଅଛି ଆଜ୍ଞା, ଧନ୍ୟବାଦ ଆପଣଙ୍କର ପରିଚୟ ଦେଇଥିବାରୁ। ଠିକ ଅଛି ଆଜ୍ଞା।
ଠିକ ଅଛି ଆଜ୍ଞା।
ଆଉ ଜଣେ ଆମର କଳାକାର ଦାଦାକେ ଆମେ ଭେଟିଛୁଁ, ଯେନ୍ କି ଆପଣ ମାନକେ ଦେଖଉଛେଁ, ଆପଣ ମାନେ ଦେଖି ବି ଥିବେ ଆଉ ସବୁ ଲୋକ ଚିହ୍ନିଛନ୍ ବି ଆମ ଦାଦାକେ। କେନ୍ତା ଦାଦା, ନମସ୍କାର।
ନମସ୍କାର।
ଭଲ ଅଛ ତ ଦାଦା?
ବହୁତ ଭଲ ଅଛି।
ଯେ ଦାଦା, ଆଜି ତ ବି ଛିଲିପା ନାଟକେ ଦେଖବା ଲାଗି ପଲେଇ ଆସିଛ ନାଇଁ କି?
ବହୁତ ଖୁସି ଲାଗିଲା, ନୂଆ ବହୁତ ଦିନ ପରେ ଖାଲି ଲାଗୁଛି। ଆଉ କେନେ ତ ପ୍ରୋଗ୍ରାମ ନାଇଁ ନା।
ହଁ, ସେଥିର୍ ଲାଗି ଦେଖବା ଲାଗି ଟିକେ ପଲେଇ ଆସିଛ ନାଇଁ କି? ବହୁତ ସୁନ୍ଦର। କଳାକାର ମନ ଏକା ନାଇଁ ମାଡ଼େ, ଯେନ୍ ନାଟ ହେଲେ ବି ଦେଖବା ଲାଗି ଯିବାକେ ପଡ଼ସି ଆଉ ଯା ଯା ପରେ ଏକା ଲାଗ୍ସି।
ଦେଖବା ଲାଗି।
ମୁଇଁ ବି ଦେଖ, ଏତ୍କି ଦୂର ପଲେଇ ଆସିଛେଁ। ଯେ ଦାଦା, ଯେ ତମର ପରିଚୟ ଟିକେ ଦେଲେ ଭଲ ହେତା ଆମର ଦର୍ଶକ ମାନକେ।
ମୋର ନାଁ ଗଣେଶ ଆଚାରୀ। ହଁ। ଆଉ ମୁଇଁ ଆକ୍ଚୁଆଲି କୋଟପଦରର ବିଲିଆ। ଆଉ ବର୍ତ୍ତମାନ ମୁଇଁ ତିଲଯୋଡ଼ିରେ ବିଲିଆ ରୋଲ କରୁଛେ। ଆଉ ଇ ବର୍ଷ ବି ମୁଇଁ ତିଲଯୋଡ଼ିରେ ରହିବି ବୋଲି ଏକା ଭାବୁଛେ। ଆଉ ମୋର
ଇ ବର୍ଷ ବି ତିଲଯୋଡ଼ି ରହିବ ନାଇଁ କି? ଯେ ଦାଦା, ତମେ ଏଇ କଳାକାର ଲାଇନ କେ ଆସିକରି କେତେ ବର୍ଷ ହେଲା ନା?
କଳାକାର ମୋର ତ ବହୁତ ଦିନ ନାଇଁ ହେବା।
କେନ୍ତା ବହୁତ ଦିନ ନାଇଁ ହେଲା?
ବେଶୀ ବେଲେ 5-6 ବର୍ଷ ହେଇଛି।
5-6 ବର୍ଷ ହେଇଛି। ଦାଦା କଳାକାର ଲାଇନ କେ ଆସିକରି 5-6 ବର୍ଷ ହେଇଛି। ଦାଦା, ତିଲଝୁଡ଼ି ନାଟରେ ରୋଲ କରୁଛ ଯେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ନାଇଁ କି? ବହୁତ ସୁନ୍ଦର ଯେ ଦାଦା।
ଆଉ ସେ ନାଟ ବି ଏନ୍ତା କରାହେଇଛେ, ଆଉ ମୋର ଲାଗି ଏକା ମୋର ଉପରେ ନିର୍ଭର। ଆଉ ଫସିଲା ଆଚାରୀ ପାଇଲା ଫାଶୀ ବୋଲେ ଏକା ରାଇଟ।
ଓ, ତମର ନାଁରେ ଏକା ସେ ନାଟଟା ଲେଖା ହେଇଛେ ନାଇଁ କି?
କିନ୍ତୁ ତାକୁ ଫସିଲା ଧରମା ପାଇଲା ଫାଶୀ କରିବେ।
ଓ, ହେନ ଡାଇଲଗ ପଦେ କହିଲେ ଭଲ ହେତା ଦାଦା। ହେନ ଡାଇଲଗ ପଦେ ଶୁଣାଅ।
ଏମିତି ଲୋକ ନାହିଁ ଯୋଉଟାକି ପ୍ରେମର ଭାବରେ ଚାଲିଥାନ୍ତି, କିନ୍ତୁ ଆଜି ମହାକାଳ ରୂପରେ କେବଳ ଥାଏ ଆଉ ସବୁବେଳେ ତାରି ଘଟଣା ଭିତରେ ରହିଥାଏ। କିନ୍ତୁ ମୁଁ ସବୁବେଳେ କୁହେ, ଧର୍ମାନନ୍ଦ କାଠୁରିଆ ନୁହେଁ, ବର୍ତ୍ତମାନ ସେଇ ମହାକାଳ।
ଠିକ ଅଛି ଦାଦା, ଧନ୍ୟବାଦ। ଚାଲ ଯିମା ଦର୍ଶକ ବନ୍ଧୁ, ଗୋଟେ ନୂଆ କଳାକାର, ନୂଆ ତ ନାଇଁ ସେ ପୁରୁଣା କଳାକାର ଏକା ଆଜ୍ଞା ଗୋଟେ ପାଖେ ଯିମା। ଆଜ୍ଞା ଇନ କେଁ ରୋଲ କରୁଛନ୍ ଆଉ କେତେ ଦିନ ଆଜ୍ଞା ରୋଲ କରୁଛନ୍ ଯେ ଆଜ୍ଞାକେ ପଚରାମା। ଚାଲ, ଗୋଟେ ନୂଆ କଳାକାର ପାଖେ ମୁଇଁ ଯାଉଛେଁ, ଆପଣ ମାନକେ ଦେଖଉଛେଁ। ଆଜ୍ଞା ନମସ୍କାର।
ନମସ୍କାର।
କେନ୍ତା ଅଛ ଆଜ୍ଞା?
ବହୁତ ବଢିଆ ଅଛେ।
ବଢିଆ ଅଛ ତ?
ହଁ।
ଯେ ଆଜ୍ଞା, ଆପଣଙ୍କର ପରିଚୟ, ଆପଣ କେନ୍ ଗାଁ ଆଉ କେନ୍ ନାଟରେ ରୋଲ କରୁଛନ୍ ଆଉ ଆଗ କେନ୍ ନାଟରେ ରୋଲ କରୁଥିଲେ ଆଉ ଆପଣ ଇଏ କେବେଠାରୁ କଳାକାର ଲାଇନ କେ ଆସେ ଟିକେ କୁହନ୍।
ମୋର ନାଁ ହଉଛେ ଗଣେଶରାମ ସାହୁ। ହଁ। ମୋର ଗାଁ ହଉଛେ ପରଲା। ହଁ। ବର୍ତ୍ତମାନ ଛିଲିପା ନାଟରେ ପ୍ରଥମ ଥର ପାଇଁ, ପ୍ରଥମ ଥର ମୁଇଁ ଖଳନାୟକ ରୋଲରେ ଅଭିନୟ କରବା ଲାଗି ଆସିଛେ।
ଆଜ୍ଞା, ଆପଣ ଏଇଟା ପ୍ରଥମ ଥର ପାଇଁ ରୋଲ କରୁଛନ୍?
ପ୍ରଥମ ଥର।
କେବେ ବି ଆଉ ରୋଲ ନାଇଁ କରିଥାଇ?
ଆଗ କୀର୍ତ୍ତନ କରିଥିଲି, ରାସ ବି କରିଥିଲି, ଘୁମରା ବି ନାଚିଥିଲି, ବେଲେ ଡ୍ରାମା ବି କରିଛେ। ହଁ। ଫେର ନୂଆ ନାଟରେ ବେଲେ, ନାଟ୍ୟ ଜଗତରେ ବେଲେ ମୁଁ ନୂଆ ହେ।
ଓ, ନାଟ୍ୟ ଜଗତରେ ବେଲେ ନାଟ କଳାକାର କଲା ଲାଇନ କେ ଆସିଛେ ପୁରା ନୂଆ, ନାଇଁ କି?
ନୂଆ। ନୂଆ, ଫାଷ୍ଟ।
ଏଇଟା ପ୍ରଥମ ପୁରା ଛିଲିପା ଗାଁରେ ଆପଣ ଯୋଗଦାନ ଦେଇଛନ୍।
ଦେଇଛେ, ହଁ।
ଯେ ଆଜ୍ଞା, ଏଇଟା କେତେ ଦିନ ଆପଣ ରିହର୍ସାଲ କରି କରି ନାଟଟା ଓପନ
ରିହର୍ସାଲ ତ ବେଶୀ ଦିନ ନାଇଁ ହେଲା। ହେଇଛେ ବେଲେ ଆମେ ତ ଏଣ୍ଡିଂ ନାଇଁ କଲା, ଏଇଟା ଗୋଟେ ଶୁଭ ମୁହୂର୍ତ୍ତ ହେ ବୋଲିକରି ଆଜି ଓପନିଂ ହେବା ବୋଲିକରି ମ୍ୟାନେଜର ଆଜ୍ଞା କହିଲେ, ତ ସେଥିର୍ଲାଗି କରିଦିଆ ହଉଛେ। ଯଦି ମୋର କଲାରେ ଯଦି କାଣା ଭୁଲ ଥିବେ, ଆପଣମାନେ ନିଶ୍ଚିତ ଭାବରେ ତାକେ ଅପ୍ ଟୁ ଡେଟ୍ କରିକି ବତାବେ ଯେ କେନ୍ ଜାଗାରେ ଭୁଲ ଅଛେ, ଭଲ ଅଛେ, ଭଲ ଅଛେ ବି ବତାବେ ଆର୍ ଭୁଲ ଥିଲେ ବି ବତାବେ।
ଆଜ୍ଞା, କଳାକାର ତ ସମସ୍ତେ ଭୁଲ ଏକା ହେସି, ଭୁଲରୁ ଏକା ଭଲ ହେସି। କିଛି ଅସୁବିଧା ନାଇଁ ନା। ଯେ ଆଜ୍ଞା, ଆପଣକେ କେତେ କନଫିଡେନ୍ସ ଲାଗୁଛେ ଆଜି ନାଟକ କରବା ଲାଗି, କେତେ ଖୁସି ଲାଗୁଛେ ଯେନ୍ କି ନୂଆ କରି ଆପଣ ଏ ନାଟକ
ବହୁତ ବହୁତ ଖୁସି ଲାଗୁଛେ ମୋକେ।
ବହୁତ ଖୁସି ଲାଗୁଛେ।
ବହୁତ ବହୁତ ଖୁସି, ଯେନ୍ଟା କି ଆମର ଛିଲିପା ନାଟର ପୁରୁଣା ମ୍ୟାନେଜର ଯିଏ ଥିଲେ ଆମର ହୁକମତ ଭାଇ ଆଉ କୋଦଣ୍ଡ ଶାହ, ସେମାନେ ମତେ ଫୋନ ମାଧ୍ୟମରେ ଜଣାଲେ କି ରୋଲ ଗୋଟେ କରବ ବୋଲିକିନା। ମୁଁ ବହୁତ ଖୁସି ନାଇଁ, ଯେତେବେଲେ ଫୋନ କଲେ ମୁଇଁ ସେତ୍କି ବେଲେ ୟେସ୍ ବୋଲି ଦେଇଥିଲି।
ହଁ, କଳାକାରର ମନ ତ ସବୁବେଲେ କଲାକେ ଏକା ଚାହୁଁଥିସି।
ଫେର ଏଇଟା ଛିଲିପା ହଉଛେ ମୋର ମାମୁଁ ଘର ଗାଁ, ମୋର ଶ୍ୱଶୁର ଘର ଗାଁ ବି। ତାର ମାନେ ଏଇ ଛିଲିପା ଗାଁରେ ମୋର ସବୁ ପ୍ରକାର ତାର ମାନେ ହଁ, ରିଲେସନ ଅଛି। ମୁଁ ତାର ମାନେ ଇନୁ ମୁଁ ସୃଷ୍ଟି, ମୋର ମା ଯେହେତୁ ସୃଷ୍ଟି ହେଇନୁ ବୋଲେ ମୁଇଁ ବି ସୃଷ୍ଟି ହେ।
ଠିକ ଅଛି ଆଜ୍ଞା, ବହୁତ ସୁନ୍ଦର। ଆପଣ ନୂଆ ନୂଆ ରୋଲ କରିବେ, ବହୁତ ଖୁସି ଲାଗୁଥିବା।
ଆଜ୍ଞା, ବହୁତ ଖୁସି।
ଆମକୁ ବି ବହୁତ ଖୁସି ଲାଗଲା, କିଛି ଗୋଟେ ନୂଆ ଲୋକକେ ଆମେ ଦେଖବା ଲାଗି ପାଇମୁ ଇଏ ଛିଲିପା ଷ୍ଟେଜରେ।
ଆଜ୍ଞା।
ଯେ ଆଜ୍ଞା, ଆପଣଙ୍କର ଇଏ ନାଟର ଗୁରୁର ନାଁ ଟିକେ କହନ୍ ତ, ମୁଇଁ ତ ନାଇଁ ଜାଣି ପାରବା।
ନାଇଁ, ଆମର ନାଟର ଷ୍ଟୋରି ଯେ ଲେଖିଛନ୍ ସୁଧାଂଶୁ ଶେଖର ଶାହ, ଆଉ ଗୀତ ଲେଖିଛନ୍ ଦୟାଧର ବିହାରୀ। ଆଉ ନାଟର ନାଁ ହଉଛେ ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇ ବା ଭାଗ୍ୟର ଦୋଷ ନା କର୍ମର ଦୋଷ।
ବହୁତ ବଢିଆ ଷ୍ଟୋରି ଆଜ୍ଞା, ଭଲ ଲାଗବା ବୋଲିକରି ଆମର ଆଶା ଆର୍ ବିଶ୍ୱାସ।
ଆଜ୍ଞା।
ଯେ ଆଜ୍ଞା, ଇନ ଆପଣ କେନ୍ ଭୂମିକାରେ ଅଭିନୟ କରୁଛନ୍?
ମୁଇଁ ଖଳନାୟକ, ସେନାପତି।
ଖଳନାୟକ। ଓ, ସେନାପତି ଭୂମିକାରେ ଅଭିନୟ କରୁଛନ୍।
ସେନାପତି।
ଯେ ଆଜ୍ଞା, ମୋର ଗୋଟେ ଅନୁରୋଧ ଯେ ଆପଣ ଇନ ଆପଣ ଡାଇଲଗ ପଦେ ଶୁଣାଲେ ବହୁତ ସୁନ୍ଦର ହେତା।
ଠିକ ଅଛି। ସଂସାରେ କରୁଥିବ ମନ। ସରି, କାଟ। ଅବେ ଶଳା, ତୁ ମତେ ଚିହ୍ନିନୁ? ମୁଁ ରୁଦ୍ର ମହାରଥୀ, ଇମାନଦାରର ବନ୍ଧୁ, ବେଇମାନ ମାନଙ୍କ ପାଇଁ କଂସେଇ କଂସେଇ ବେ ହାଣି ଦେବି।
ବହୁତ ସୁନ୍ଦର ଆଜ୍ଞା, ବହୁତ ଭଲ ଲାଗଲା।
ଆଜ୍ଞା।
ଠିକ ଅଛି ଆଜ୍ଞା।